ଚଟିଆଗୁଡା ପଞ୍ଚାୟତରେ 56 କୁଇଣ୍ଟାଲ ମାଣ୍ଡିଆ ହଡପ, ମାଣ୍ଡିଆ ପାଇନାହାନ୍ତି ହିତାଧିକାରୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ମାଣ୍ଡିଆ ବଣ୍ଟନରେ ଅନିୟମିତତା ନେଇ ଅଭିଯୋଗ ହୋଇଥିଲା। ହେଲେ ଦିନକୁ ଦିନ ତାର ଗୁମର ଖୋଲିବାରେ ଲାଗିଛି। ଚଟିଆଗୁଡା ପଞ୍ଚାୟତରେ 2023ରୁ ମାଣ୍ଡିଆ ବଣ୍ଟନରେ ଅନିୟମିତତା କରି ପ୍ରାୟ 56 କୁଇଣ୍ଟାଲ ମାଣ୍ଡିଆ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ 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 ଧରି ହିତାଧିକାରୀ ମାଣ୍ଡିଆ ପାଇନଥିବା ବେଳେ ଏନେଇ ଗତ ଫେବୃଆରୀ 25 ତାରିଖ ଦିନ ପଞ୍ଚାୟତ ଅଭିଯୋଗ ଶୁଣାଣି ଶିବିରରେ ସ୍ଥାନୀୟ ହିତାଧିକାରୀ ଅଭିଯୋଗ କରିଥିବା ଜଣାପଡ଼ିଛି। ପ୍ରାପ୍ତ ଖବର ଅନୁସାରେ, ଗତ ଡିସେମ୍ବର 2023 ମସିହାରେ ଚଟିଆଗୁଡ଼ା ପଞ୍ଚାୟତକୁ ମାଣ୍ଡିଆ ବଣ୍ଟନ ନିମନ୍ତେ ମାଣ୍ଡିଆ ଆସିଥିଲା। ସେବେଠାରୁ ଏହି ପଞ୍ଚାୟତକୁ ମାଣ୍ଡିଆ ଆସୁନଥିବା ବେଳେ ପଞ୍ଚାୟତର ରାସନ କାର୍ଡ଼ ହିତାଧିକାରୀ ମାଣ୍ଡିଆ ପାଇବାରୁ ବର୍ଷ ବର୍ଷ ଧରି ବଞ୍ଚିତ ହେଉଛନ୍ତି। ସିନାପାଲି ବ୍ଲକରେ ବିଗତ ବର୍ଷରେ ସର୍ବଶ୍ରେଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ପୁରସ୍କୃତ ହୋଇଥିବା ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଚଟିଆଗୁଡ଼ା ପଞ୍ଚାୟତରେ ମୋଟ 865 କାର୍ଡ଼ ରହିଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ପଞ୍ଚାୟତ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ହେଲା ପରେ ସିନାପାଲି ବିଡିଓ ଏହାର ତଦନ୍ତ ଚଳାଇଛନ୍ତି। ଏନେଇ ଚଟିଆଗୁଡ଼ା ସରପଞ୍ଚଙ୍କୁ ପଚାରିବାରୁ ଏହା ଉପରେ ବିଡିଓଙ୍କୁ ଜଣାଇଛି ବୋଲି କହିଛନ୍ତି।
ସେଟା ମୁଁ ସପ୍ଲାଇ ସାଙ୍ଗରେ କଥା ହେଲି ଏବେ। ସେଟା ତାଙ୍କର ରିଟେଲରଙ୍କର ସିବି ଯେହେତୁ ପୂର୍ବ ଥର ଥିଲା, ସେଇଟା ସେଇଥିପାଇଁ ସେଇଟା କଟିକି ଆସିଛି 56 କୁଇଣ୍ଟାଲ। ଆଉ ସେଇଟା ବର୍ତ୍ତମାନ ଆମର ଇଲେକ୍ସନ୍ ଆଗରୁ ଯେଉଁଟା ଷ୍ଟକ୍ ଦିଆହେଇଥିଲା ବୋଲି ସେଇଟା ଟିକେ ଷ୍ଟାଣ୍ଡାର୍ଡ଼ ଖରାପ ଅଛି ତାର କ୍ୱାଲିଟି। ତେଣୁ ମୁଁ କହିଛି, ସେ ବିଡ଼ିଓଙ୍କ ଠାରୁ ରିପୋର୍ଟ କଲେ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜ୍ଞା, ସେହିପରି କୁମନା ବ୍ଲକର ରଜନା ଜିପିରେ ବି ହେଇଛି।
ହଁ, ସେଇଟା ମୁଁ ଦେଖିବି, ସେଇଟା ଦେଖିବି ମୁଁ। ଆପଣ ଯେମିତି କହୁଛନ୍ତି କି ସେଇଟା ଆମେ ଦୁଇଟା ଯାକ ଆମେ ବିହିତ ପଦକ୍ଷେପ ନେବୁ।
ଜିଲ୍ଲା ଯୋଗାଣ ନିରୀକ୍ଷକଙ୍କୁ ପଚାରିବାରୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେହିଭଳି ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ କୁଇଣ୍ଟାଲ କୁଇଣ୍ଟାଲ ମାଣ୍ଡିଆ ହଡପ କରାଯାଇଥିବା ଲୋକେ ଅଭିଯୋଗ କରୁଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ହେଲେ ମାଣ୍ଡିଆ ଦୁର୍ନୀତିର ପର୍ଦ୍ଦାଫାଶ ହେବା ସହ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ କର୍ମଚାରୀଙ୍କ ମୁଖା ଖୋଲିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।